ସବୁଠୁ ଭିଡ଼ ଏଇଠି ହେଉଛି। ବଢ଼ିଆ ହେଇଛି। ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ଦେଖିବା ପାଇଁ, କ'ଣ କହିଲେ ତ, ଝାରସୁଗୁଡ଼ାର ଗଣେଶ ପୂଜା ଦେଖି ଯିବା। ଗଣେଶ ପୂଜା ଦେଖି ଯାଉଛୁ। ତ ସୋନୁ ପୁରା ରେଡି ହେଇଯାଇଛି ନା କିଲୋ ସୋନୁ? ନୂଆ ଡ୍ରେସ୍ ପିନ୍ଧିକି ରେଡି। ଆମେ ବାହାରି ଗଲୁଣି ଏବେ ଗଣେଶ ପୂଜା ଦେଖିବା ପାଇଁ। ଆଉ ସନ୍ଧ୍ୟା ଆଜି ଟିକେ ଲେଟ୍ ହେଇଗଲା, ପୁଅର ଯେହେତୁ ଡ୍ୟାନ୍ସ କ୍ଲାସ୍ ଥିଲା, ତାର ସରୁ ସରୁ କ୍ଲାସ୍ ଲେଟ୍ ହେଇଗଲା। ଗଲାବେଳକୁ ପୁରା ଭିଡ଼ ହେଇଯାଇଥିବ। ଗଣେଶ ପୂଜା ଭିଡ଼ ତ ଯେମିତି ହୁଏ, ତ ଏଠି ବି ଏମିତି ଭିଡ଼ ହେଉଛି। ତ ଦେଖିବା କେମିତି କ'ଣ ଭିଡ଼ ହେଉଛି, କେତେ ଜାଗା ବୁଲି ହେଉଛି। ମୁଁ ଆଜି ଯିବି ଆଉ ଆପଣମାନଙ୍କୁ ଭଲସେ ଦେଖେଇବି କେମିତି କ'ଣ ହେଇଛି। ଏଇଠି ନା ତିନି ଚାରିଟା ଜାଗାରେ ବହୁତ ଭଲ ହୁଏ। ଆଉ ଲେଟ୍ ନ କରି ଏବେ ଯିବା ଆଉ ଦେଖିବା କେମିତି କ'ଣ ପୂଜା ହେଇଛି କ'ଣ ନାହିଁ। ମୁଁ ଦେଖିବି, ମୁଁ ବି ଦେଖିନି, ମୁଁ ଦେଖିବି ଆଉ ଆପଣମାନଙ୍କୁ ବି ତା ସହିତ ଦେଖେଇବି। ତ ଏବେ ଚାଲନ୍ତୁ ଯିବା। ରକଷ୍ଟାର ବଢ଼ିଆ। ବଢ଼ିଆ ହେଇଛି।
नीचे आ जाओ।
ତଳକୁ ଯା, ତଳକୁ ଯା।
एक सूचना हमारे इस, अतः आप सभी भक्तजन जिनको प्रसाद ग्रहण करना हो वह हमारे इस पंडाल के टोकन लेकर के कल शाम 7:30 बजे आरती के पश्चात आपको प्रसाद वितरण का लाभ प्राप्त होगा। इसलिए इस बहुमूल्य प्रसाद का
କେମିତି ହେଇଛି? ବଢ଼ିଆ ହେଇନି ସୋନୁ?
लाभ लीजिए और भक्तजन कृतार्थ हो। हमारे इस गणपति उत्सव में महाप्रसाद रूप में कल खिचड़ी का भोग है, अतः आप खिचड़ी भोग प्राप्त कर के द्वारा वह उपलब्ध है। अतः कल के 7 बजे के उपरांत आप लोगों को प्रसाद मिल जाएगा। जय श्री गणेश।
ସବୁଠୁ ଭିଡ଼ ଏଇଠି ହେଉଛି। ବଢ଼ିଆ ହେଇଛି। ସିଙ୍ଗର ଗୀତ ଆସି ଗାଇବା ପାଇଁ ଆସିଛନ୍ତି। ସିଙ୍ଗର କେତେ ଭିଡ଼। ଚାଲ ବଚ୍ଚା, ଚାଲ ବଚ୍ଚା।
संकटनाशन गणेश।
आयुः कामार्थसिद्धये। प्रथमं वक्रतुण्डं गजवक्त्रं चतुर्थकं लम्बोदरं पञ्चमं च षष्ठं विकटमेव च सप्तमं विघ्नराज लभते पुत्रान् मोक्ष।
ଯାତ୍ରାରୁ ଏଇଟା ଅଣା ହେଇଛି ତାହେଲେ। ଦେଖିଆ ଦେଖିଆ ତ ମୁହଁ। ଆଉ ପୂଜା ଦେଖି ଯାଇଥିଲୁ ଯେ ଆଉ କିଛି ମିଳିଲାନି ନାଇଁ କି? ଶୁଣୁ, ଆଇଲୁନି କଣ ପାଇଁ?
रियल वाला ना मेट वाला पेपर वाला नहीं।